ଆମ ବିଧାୟକ ନୁହେଁ, ବିଧାନସଭା ଆସୁନଥିବାରୁ ଆଗ କ୍ଷମା ମାଗନ୍ତୁ ମୁଖ୍ୟମନ୍ତ୍ରୀ। ଓଟିଭିକୁ ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀଙ୍କର ଏକ୍ସକ୍ଲୁସିଭ ମନ୍ତବ୍ୟ। ନବୀନଙ୍କ ପରେ ବିଜେଡି ଚେହେରା କିଏ ବୋଲି ପ୍ରଶ୍ନ କଲେ, ସେଠି ଚାଲିଛି ପରିବାରବାଦ, ଆମର କାର୍ଯ୍ୟକର୍ତ୍ତାବାଦ। ବ୍ୟାଙ୍କ ଧର୍ମଘଟ ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ବଡ଼ ବୟାନ। କହିଲେ, ସବୁ ବ୍ୟାଙ୍କର ହେବ ନାହିଁ ଘରୋଇକରଣ। ଯେଉଁ ବ୍ୟାଙ୍କର ଘରୋଇକରଣ ହେବ, ସେସବୁ କର୍ମଚାରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ନିଆଯିବ ପଦକ୍ଷେପ। କରୋନାର ନୂଆ ଷ୍ଟ୍ରେନ୍ ଏବଂ ସଂକ୍ରମଣକୁ ଦେଖି ବଢୁଛି ଭୟ। ଗୁଜରାଟର ସୁରତ ସମେତ ଚାରି ସହରକୁ ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ନୂଆ ଲକ୍ଷଣ ନେଇ ସତର୍କ କଲେ ଓଡ଼ିଶା ସରକାର। ଏପଟେ ପ୍ରଧାନମନ୍ତ୍ରୀଙ୍କ ସହିତ ଆସନ୍ତାକାଲିର ମୁଖ୍ୟମନ୍ତ୍ରୀମାନଙ୍କ ବୈଠକକୁ ଅପେକ୍ଷା। ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଏପ୍ରିଲ 17 ତାରିଖରେ ଭୋଟ, ମେ 2ରେ ଗଣତି। 30 ତାରିଖ ଯାଏଁ କରାଯାଇପାରିବ ପ୍ରାର୍ଥୀପତ୍ର ଦାଖଲ। ତାରିଖ ଘୋଷଣା ସହିତ ପୁରୀ ଜିଲ୍ଲାରେ ଲାଗିଲା ଆଚରଣ ବିଧି। ରାଜନୈତିକ ଗତିବିଧି ମଧ୍ୟ ଜୋର। ଦିଲ୍ଲୀ ଦରବାରରେ ମଣ୍ଡି ଲଢ଼େଇ। ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ରାଜ୍ୟ ସରକାରଙ୍କ ଉପରେ ନିଶାନା ସାଧିଲା ବିଜେପି। ତୁରନ୍ତ ହସ୍ତକ୍ଷେପର ଦାବି। ଏପଟେ ଲଗାତାର 4 ଦିନ ଧରି ବିଧାନସଭା ଅଚଳ, ସର୍ବଦଳୀୟ ବୈଠକ ବି ଫେଲ୍। ଯାଜପୁର ବୈତରଣୀ ନଦୀଗର୍ଭରୁ ଶିବଲିଙ୍ଗ ଏବଂ ମନ୍ଦିର ଠାବ ହେବା ପରେ ପୂଜାର୍ଚ୍ଚନାରେ ମଜିଲେଣି ଶ୍ରଦ୍ଧାଳୁ। ଗବେଷକ କହିଲେ, ଭୌମବଂଶ ସମୟରେ ନିର୍ମାଣ ହୋଇଥାଇପାରେ ମିଳିଥିବା ପ୍ରାଚୀନ କୀର୍ତ୍ତି। ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଅନୁସନ୍ଧାନ ପାଇଁ ଦାବି। ଏବଂ ଅହମ୍ମଦାବାଦରେ ଇଣ୍ଡିଆ ଇଂଲଣ୍ଡ ସିରିଜ୍ର ତୃତୀୟ ଟି-20। ଇଂଲଣ୍ଡ ସମ୍ମୁଖରେ 157 ରନ୍ର ଟାର୍ଗେଟ ରଖିଲା ବିରାଟ ବାହିନୀ। କରୋନା ଯୋଗୁଁ ବିନା ଦର୍ଶକରେ ହେଉଛି ମ୍ୟାଚ୍।